ସାମୁଦ୍ରିକ ଝଡ଼ ଫନି ପାଇଁ ଏବେ ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଚାନ୍ଦିପୁରରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଉଗ୍ର ହେଉଛି ସାମୁଦ୍ରିକ ଝଡ଼ ଫନି, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆମେ ଅଛୁ ଚାନ୍ଦିପୁରରେ। ଚାନ୍ଦିପୁରରେ କିଭଳି ରହିଛି ସ୍ଥିତି ପରୀକ୍ଷିବା ପାଇଁ ଆମେ ଆସି ଚାନ୍ଦିପୁର ବେଳାଭୂମିରେ ପହଞ୍ଚୁ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଇଏ ହେଉଛି। ତ ଗତକାଲି ଯେଭଳି ଥିଲା ଖରା ହେଉଥିଲା, ବହୁତ ପ୍ରଚଣ୍ଡ ମାତ୍ରାରେ ଖରା ଥିଲା, ବର୍ତ୍ତମାନ କୋହଲା ପାଗ ରହିଛି। ତ ବର୍ତ୍ତମାନ ଯେହେତୁ ଫନି ନିକଟତର ହେଉଛି ଓଡ଼ିଶା ଉପକୂଳକୁ, ତ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଭଳି ବଦଳିବାରେ ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଅଫିସରମାନଙ୍କୁ କିଭଳି ଭାବେ ଏ ସୁପରିଚାଳନା ପାଇଁ। ଅନ୍ୟପଟେ ଯେଉଁ ଆପଣ ହୋଟେଲ ଗୁଡ଼ିକ ଦେଖୁଥିବେ, ବର୍ତ୍ତମାନ ସମୁଦ୍ର ଉପକୂଳରେ ରହିଛି ଯେଉଁ ପାନ୍ଥ ନିବାସ ଏବଂ ହୋଟେଲ ଗୁଡ଼ିକୁ ସବୁଗୁଡ଼ିକୁ ମଧ୍ୟ ଖାଲି କରାଯାଉଛି ଏବଂ ସବୁ ଯେଉଁ କ୍ୟାନସେଲ୍ କରାଯାଇଛି, ଯେଉଁ ଯାତ୍ରୀମାନେ ଆସୁଥିଲେ ସେମାନେ ଯେଉଁ ଟିକଟ ରିଜର୍ଭ କରିଥିଲେ ତାହା ମଧ୍ୟ କ୍ୟାନସେଲ୍ କରାଯାଉଛି। ଅନ୍ୟପଟେ ଯେଉଁ ହୋଟେଲ ଗୁଡ଼ାକ ଅଛି, ଯେଉଁ ସମୁଦ୍ର ପାର୍ଶ୍ୱ ଦୋକାନ ଗୁଡ଼ିକୁ ମଧ୍ୟ ଅଛି, ସେ ଦୋକାନୀ ମାନେ ମଧ୍ୟ ସେଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଆସିଲେଣି। ତ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ମଧ୍ୟ ଦେଖିବାକୁ ମିଳୁଛି। ତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁ ଫନି ଆସୁଛି ତାକୁ ନେଇକି ଆପଣଙ୍କ ମନରେ କ'ଣ ଅଛି, କିଛି ଭୟ ଅନୁଭବ କରୁଛନ୍ତି କି?
ହଁ, ନିହାତି ଭୟ ତ ଅନୁଭବ କରିବୁ, କାହିଁକିନା ପ୍ରଶାସନ ତରଫରୁ ଆଉ ଟିଭି ଭିଡ଼ିଓ ଦେଖିଲଣି ବହୁତ ଜୋର ପବନ ଝଡ଼ ହେବ। ଯେହେତୁ ଆମ ସମୁଦ୍ର କୂଳରେ ପୁରା ପାଖରେ, ତ ଆମକୁ ତ ନିହାତି ଡର ଲାଗୁଛି। ଏବଂ ପ୍ରଶାସନ ତରଫରୁ ଆସିଗଲେଣି ଭିଡ଼ିଓ ସବୁ ଆସିକି ଆପଣ ବାତ୍ୟାଶ୍ରୟର ସବୁ ଲୋକଙ୍କୁ ଉଠା ହେଉଛି। 5ଟା ସୁଦ୍ଧା ସବୁ ଖିଆପିଆ ବ୍ୟବସ୍ଥା ବି ଅଛି। ଆମେ ଲୋକକୁ ଅଲରେଡ଼ି କହିସାରିଛୁ ଏବଂ ଦୋକାନୀମାନେ ବି ବହୁତ ଭୟ କରୁଛନ୍ତି।
ନିଶ୍ଚିତ ଭାବେ ଏଠି ଫନିର ପ୍ରଭାବ କ'ଣ ରହିବ, କିଛି କେତେ ଲୋକମାନେ ପ୍ରଭାବିତ ହେବେ ବୋଲି ଆପଣ ଭାବୁଛନ୍ତି? ଯେହେତୁ ସମୁଦ୍ର ଚାନ୍ଦିପୁର ଉପକୂଳକୁ ଲାଗିକି ଜନବସତି ରହିଛି, କିଛି କେତେ ଲୋକ ପ୍ରଭାବିତ ହେବେ?
ନିହାତି ଭାବରେ ବହୁତ ଲୋକ ପ୍ରଭାବିତ ହେବେ, କାହିଁକି ଏକଦମ ସମୁଦ୍ର କଡ଼ରେ ପୁରା ନିହାତି ହେବେ।
ନିଶ୍ଚିତ ଭାବେ ଜଣେ ଶୁଣୁଥିଲେ କିଛି ଲୋକ ପ୍ରଭାବିତ ହେବେ ବୋଲି ସେ କହୁଥିଲେ। କିଛି ଦୋକାନୀ ଅଛନ୍ତି, କ'ଣ କହିବେ ଯେଉଁ ଆପଣ ଏଠି ଦୋକାନ କରୁଛନ୍ତି, ବର୍ତ୍ତମାନ କେତେ ସୁରକ୍ଷିତ ମନେ କରୁଛନ୍ତି, ଭୟ ଲାଗୁଛି ନା କ'ଣ କହିବେ?
ଭୟ ତ ନିଶ୍ଚିତ ଲାଗୁଛି। ଆମେ ଯେହେତୁ ଏଠି 10 ବର୍ଷ ହେଲାଣି ଦୋକାନ କଲେଣି, ଆଉ ଏଭଳିଆ କେବେ ହେଇନଥିଲା, ଶୁଣିନଥିଲେ। ଆଜି ଯେତେବେଳେ ଶୁଣିଛେ ଆମେ ଶୁଣିକା ବହୁତ ଭୟ କରୁଛେ। ଯେହେତୁ ଆମ ଛୁଆମାନଙ୍କୁ ନେଇ ଆସିକି ଦଉଡ଼ି ବାଉଁଶ ଭୟ ଭିତରେ ପୁରା ପ୍ରିପେୟାର କରିକି ଆମେ ରଖୁଛେ, କାହିଁକିନା ଆମେ ତ ଗରିବ ଲୋକ, କ'ଣ କରିବା। ଏଠି ଯେଉଁ ସମୁଦ୍ର ସାଇଡ଼୍ରେ ପୁରା ଆମର ଦୋକାନ ସମୁଦ୍ରକୁ ଲାଗିକି ବହୁତ କ'ଣ କରିବା। ଆମେ ସବୁ ଦୋକାନୀ ଯେତିକି ଅଛନ୍ତି ଆମର ସବୁ ପ୍ରିପେୟାର ହେଇଯାଇଛନ୍ତି ଦଉଡ଼ି ଫଉଡ଼ି ବାନ୍ଧିକି। ଆଉ କ'ଣ ହେବ ବୋଲି ଆମେ ତ କିଛି କହିପାରୁନେ, କିନ୍ତୁ ଏଠି ସବୁ ଆଲାଉନ୍ସ କରାହେଉଛି ଯେ ସମୁଦ୍ର ସାଇଡ଼୍ରୁ ଲୋକମାନେ ସବୁ ପଳେଇ ଯାଉ, ଦୋକାନୀ ବାଲାମାନେ ଯେତେ ଯାହା ଅଛି ଆପଣଙ୍କର ଜିନିଷପତ୍ର ଗୁଚେଇକି ବାତ୍ୟାସ୍ଥଳୀ କି ବାହାର।
ଏଠି କେତେ ଦୋକାନ ଅଛି, ଯଦି ହବ କେତେ ଦୋକାନ ପ୍ରଭାବିତ ହବ, କ'ଣ ଅସୁବିଧା ହବ?
ଦୋକାନ ତ ମିନିମମ୍ 40ଟା ଉପରେ ଦୋକାନ ଅଛି, କିନ୍ତୁ ସବୁ ତ ଦୋକାନ ଏବେ ବନ୍ଦ କରିସାରିଲେଣି। ଆମର ଅଲରେଡ଼ି ଗୋଟେ ବି ଦୋକାନ ଆମର ଖୋଲା ନାହିଁ, ସବୁ ବନ୍ଦ କରିକି ସବୁ ସେଟିଂ କରିକି ଆମେ ବାହାରିବା ପ୍ରିପେୟାର ହେଇଗଲେଣି। ଯେହେତୁ ଏପଟେ କାଲି ଖରା ଥିଲା, ଆଜି ମେଘ ଏବଂ ହାଲକା ହାଲକା ପବନ ବି ବହୁଛି, ଆମକୁ ବହୁତ ଭୟ ଲାଗିଲାଣି। ସେଥିପାଇଁ ଆମେ କ'ଣ କରିବା, ଯିବାର ଆମେ ପୁରା ନିଷ୍ପତ୍ତି ନେଇ ନେଇଛେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କିଛି ସ୍ଥାନୀୟ ବାସୀଙ୍କ ସହିତ, ଆଉ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଫନି ଆସୁଛି, ଫନି ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯେଉଁ ଦୋକାନୀ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଦୋକାନ ବନ୍ଦ କରିସାରିଲେଣି। ଅନ୍ୟପଟେ ଯେଉଁ ହୋଟେଲ ଅଛି, ହୋଟେଲରେ ମଧ୍ୟ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଟିକଟକୁ ମଧ୍ୟ କ୍ୟାନସଲ୍ କରାଯାଇଛି। ଅନ୍ୟପଟେ ପ୍ରଶାସନ ପହଞ୍ଚି ସେମାନଙ୍କୁ ଆୱେର କରୁଛି, ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ସେମାନଙ୍କୁ ନିରାପଦ ସ୍ଥଳକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।